Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ଭାରତୀ କ୍ଲାସେସ୍ରେ ନୂଆ ଗାଁର ମେରିଟ୍ ଲିଷ୍ଟ। ଷ୍ଟୁଡେଣ୍ଟ, ଏଇଟା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଦେଖିପାରୁଥିବେ ଆଣ୍ଡ ଏହାପରେ ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ସ୍କୁଲ ତରଫରୁ ଯେଉଁ ଡକ୍ୟୁମେଣ୍ଟ ପଠାଯାଇଛି, ସେସବୁର ଭେରିଫିକେସନ୍ ହେବ ଆଣ୍ଡ ମାର୍କ ଆନାଲିସିସ୍ କରାଯିବ, କେଉଁମାନେ ସିଲେକ୍ସନରେ ଯିବେ, କେଉଁମାନେ ସିଲେକ୍ସନରେ ଯିବେନି। ତାପରେ ଆସିବ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ। ବଟ୍ ତା ପୂର୍ବରୁ ମୁଁ କହି ରଖୁଛି, ଆପଣମାନଙ୍କର block name and district name ମୋତେ ନିହାତି ପକ୍ଷରେ ଜଣାନ୍ତୁ ଯଦି ଆପଣଙ୍କର ଏଯାଏଁ ରେଜଲ୍ଟ ବାହାରିନି। ତ ଆମେ ଜଲ୍ଦି ଜଲ୍ଦି ଆପଣଙ୍କର result and mark, merit list ସବୁକିଛି ଆପଣଙ୍କ ପାଖକୁ ପହଞ୍ଚାଇ ଦେବୁ। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କମେଣ୍ଟ ସେକ୍ସନରେ ନେମ୍ ଆଣ୍ଡ ନେମ୍, ଆପଣଙ୍କର ବ୍ଲକର ନେମ୍, ଆପଣଙ୍କ ଡିଷ୍ଟ୍ରିକ୍ଟର ଲେଖିକି ରଖନ୍ତୁ। ଆଣ୍ଡ ମୁଁ ପଢ଼ିବା ପରେ, ମୁଁ ଯଦି ମୋ ପାଖକୁ ଆନ୍ସର୍ ଆସିବା ପରେ ମୁଁ ଜଲ୍ଦି ଜଲ୍ଦି ପଠାଇଦେବି। ସୋ ଏଇଟା ହେଉଛି ପ୍ରୋସେସ୍ କି ମୋତେ ଜଣା ନାହିଁ କି କେଉଁ କେଉଁ ବ୍ଲକର ବାହାରି ନାହିଁ, ବଟ୍ ଯେଉଁ ବ୍ଲକର ବାହାରୁଛି ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ସୋ ସେଇ ବ୍ଲକର ମଧ୍ୟ ମୁଁ ନେଟ୍ରେ ସର୍ଚ୍ଚ କରିବି କିମ୍ବା ଡିଓଙ୍କ ସହିତ କଥା ହେବି, ଜଲ୍ଦି ଜଲ୍ଦି ମୋ ପାଖକୁ ରେଜଲ୍ଟ ପଠାନ୍ତୁ ଆଣ୍ଡ ପିଲାଙ୍କ ପାଖରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି ବୋଲି। ସୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣମାନେ ଆମର ନୋଟିଫିକେସନ୍ ପାଇପାରିବେ। ସୋ ଯିବା ଡାଇରେକ୍ଟଲି ବ୍ଲକ୍ ନୂଆ ଗାଁର ରେଜଲ୍ଟ ଦେଖିବା, ମେରିଟ୍ ଲିଷ୍ଟରେ କେଉଁ କେଉଁମାନେ ଅଛନ୍ତି। ଏହା ପୂର୍ବରୁ ଗୋଟେ ଛୋଟ ଆନାଉନ୍ସମେଣ୍ଟ ଷ୍ଟୁଡେଣ୍ଟ, ଯେଉଁମାନେ AOMS exam ଦେଇନାହାନ୍ତି ସେମାନଙ୍କୁ ଅନୁରୋଧ କରିବି AOMS exam ଦେବାକୁ। କ'ଣ ସେଇଟା ନା All Odisha Mass Scholarship Test। ସେ ଏଇ ସ୍କଲାରସିପ୍ ଟେଷ୍ଟରେ କ'ଣ ହୁଏ ଷ୍ଟୁଡେଣ୍ଟ? ଯେଉଁମାନେ ୱିନର୍ସ ହୁଅନ୍ତି ସେମାନଙ୍କୁ ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍ ଆଣ୍ଡ ଗୋଟେ ଟ୍ରଫି ପ୍ରଦାନ କରାଯାଉଛି। ଏଇ trophy, certificate and note copy direct ହୋମ୍କୁ delivery ହେବ। ଦେନ୍ ଯେଉଁମାନେ ରନର୍ସ ଅପ୍ ଅଛନ୍ତି, 20 ଷ୍ଟୁଡେଣ୍ଟସ୍ ଆୱାର୍ଡ଼ ପାଇବେ। ତ ଯେଉଁମାନେ ରନର୍ସ ଅପ୍ ରହିବେ ସେମାନଙ୍କୁ କ'ଣ ରହିବ ନା ଗୋଟେ ସଫ୍ଟ ସାର୍ଟିଫିକେଟ୍ ମିଳିବ। ମୋବାଇଲ ମାଧ୍ୟମରେ ପଠାଯିବ ଏଇ ସଫ୍ଟ ସାର୍ଟିଫିକେଟ୍। କେବଳ ଯେଉଁମାନେ ରନର୍ସ ଅପ୍ ହେବେ ତ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ଆପଣଙ୍କୁ PDF ମାଧ୍ୟମରେ ମିଳିବ। ଆପଣ ଚାହିଁଲେ ଏହାକୁ ହାର୍ଡ଼ କପିରେ ପ୍ରିଣ୍ଟ ଆଉଟ୍ କରିପାରିବେ। ଷ୍ଟୁଡେଣ୍ଟ, ଏଇଟା ଆପଣଙ୍କର ଲାଇଫ୍ ଟାଇମ୍ ପାଖରେ ରହିବ, because ଯଦି ବି ଚିରିଗଲା ପୁଣି ଆଉଥରେ ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ଅଫେନଲି ଏଇଟା କେହି ଆପଣଙ୍କୁ ଏମିତି ପ୍ରୋଭାଇଡ଼ କରନ୍ତିନି, because ଏଇଟା ପରମିସବୁଲ୍ ନୁହଁ କି ଆପଣଙ୍କୁ ସାର୍ଟିଫିକେଟ୍ ସଫ୍ଟ କପିରେ ଦିଆଯିବ। ବଟ୍ ମୁଁ ଦେଉଛି ଆପଣମାନଙ୍କୁ ସାର୍ଟିଫିକେଟ୍, because ଏଇଟା ଆପଣଙ୍କର ହକ୍, ଆପଣଙ୍କ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ପହଞ୍ଚିବା ଦରକାର। ସୋ ଏହିଭଳି ମାଧ୍ୟମରେ ଆମେ ରନର୍ସ ଅପ୍ ମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ଆଣ୍ଡ ଯଦି AOMS ବିଷୟରେ ବେଶୀ କିଛି ଜାଣିବାର ଅଛି ଷ୍ଟୁଡେଣ୍ଟସ୍, କ'ଣ ସିଲାବସ୍, କେଉଁମାନେ ଏକ୍ଜାମ୍ ଦେବେ, ତଥାପି ମୁଁ କହିଦେଉଛି, ଅଷ୍ଟମ ଶ୍ରେଣୀ ପିଲା, ନବମ ଶ୍ରେଣୀ ପିଲା, ଦଶମ ଶ୍ରେଣୀ ପିଲା ଏହି ଏକ୍ଜାମ୍କୁ ଦେଇପାରିବେ। All Odia medium and English medium students ଦେଇପାରିବେ। ସୋ ବେଶୀ ଏହି ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତେ ସେଠି ଆପଣଙ୍କୁ ସାହାଯ୍ୟ କରିବେ। ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇଦେବେ ଆଣ୍ଡ ସବୁକିଛି ଆପଣଙ୍କୁ ଜଣାଇଦେବେ। ସୋ ଡାଇରେକ୍ଟଲି ଯିବା ନୂଆ ଗାଁରେ କେଉଁମାନେ ୱିନର୍ସ ହେଇଛନ୍ତି, ମେରିଟ୍ ଲିଷ୍ଟରେ ଆସିଛନ୍ତି। ସୋ ନିର୍ଲିପ୍ତା ବେହେରା କେତେ ମାର୍କ ରଖିଛନ୍ତି ନା 87 ମାର୍କ ରଖିଛନ୍ତି, ବହୁତ ସୁନ୍ଦର। ମନୀଷା ପଣ୍ଡା କେତେ ମାର୍କ ନା 84 mark। Tanmaya Tripathi 84 mark, ବହୁତ ସୁନ୍ଦର ଷ୍ଟୁଡେଣ୍ଟସ୍। ଜୀବନ ସାହୁ 71, Rashmita Parida 71। So many many congratulations Nirlipta, Manisha, Tanmaya, Jiban, Rashmita and thank you so much. ଆପଣ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। ଆଶା କରିବି ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ପହଞ୍ଚିବେ। ଯଦି ଆଉ କିଛି ଡାଉଟ୍ ଅଛି ଆପଣମାନଙ୍କର, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆଣ୍ଡ ଫାଇନାଲ୍ ମେରିଟ୍ ଲିଷ୍ଟରେ କେଉଁ କେଉଁମାନେ ଆସିବେ ସେସବୁ ମଧ୍ୟ ମୋତେ ଜଣାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ ଷ୍ଟୁଡେଣ୍ଟ। ବହୁତ ସାରା ଆଗକୁ ନୋଟିଫିକେସନ୍ ଆଗକୁ ଆସିବାର ଅଛି। ସେସବୁ ଇନଫର୍ମେସନ୍ ଆପଣଙ୍କୁ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବନି। ଆପଣ ଚାହିଁଲେ ଚେକ୍ କରିପାରନ୍ତି, ଏପର୍ଯ୍ୟନ୍ତ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ NRTSର ମେରିଟ୍ ଲିଷ୍ଟ ଅପଲୋଡ଼ ହୋଇପାରୁନି, because ସେମାନେ, ମୁଁ ଜାଣିନି ସେମାନେ ଟ୍ରାଏ କରୁଛନ୍ତି କି ନ କରୁଛନ୍ତି, ବଟ୍ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ଜାଣିଛି ଏହା ଇଣ୍ଟରନେଟ୍ରେ ପ୍ରୋଭାଇଡ଼ କରାଯାଉନାହିଁ। ସ୍କୁଲ ମାଧ୍ୟମରୁ କିମ୍ବା ବ୍ଲକ୍ ୱାଇଜ୍ରୁ ସମସ୍ତେ ପିଲା ଡାଟା କଲେକ୍ସନ୍ କରିବା ସମ୍ଭବ ନୁହଁ। ତେଣୁକରି ମୁଁ ଗୋଟେ ଛୋଟିଆ ମାଧ୍ୟମ ୟୁଟ୍ୟୁବରେ ଆକାରରେ ଅପଲୋଡ଼ କରୁଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେଣ୍ଡ କରାଯାଉଛି, ବଟ୍ ସେଠି ଅଳ୍ପ ପିଲା ଅଛନ୍ତି, ତ ସେମାନେ ଏଇ ସୀମିତ ନଲେଜ ରହିଯାଉ ମୁଁ ଏଇଟା ଚାହେଁନି। ତେଣୁକରି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେଉଛି, ତାକି 1000 2000 ପିଲା ପ୍ରଥମେ ଦେଖି ନିଅନ୍ତୁ, ଦେନ୍ ସବୁ ପିଲାଙ୍କ ପାଖକୁ ପହଞ୍ଚିଯିବ। ସୋ ନେକ୍ସଟ ଯିବା, କେଉଁମାନେ ଅଛନ୍ତି? ଆଶିଷ ସେଠୀ 62 ମାର୍କ ରଖିଛନ୍ତି। ବାଦଲ କୁମାର ସେଠୀ 53 ମାର୍କ ରଖିଛନ୍ତି। ପୂଜା ଜାନି 44 ମାର୍କ ରଖିଛନ୍ତି। ଇପ୍ସିତା ପ୍ରିୟଦର୍ଶିନୀ 69 ମାର୍କ ରଖିଛନ୍ତି। So thank you so much Ashish, Badal, Puja, Ipsita and many many congratulations to all of you ଯେଉଁମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ପହଞ୍ଚି ସାରିଛନ୍ତି। ଆଶା କରିବି, ଭଗବାନଙ୍କ ଆଖରେ ପ୍ରାର୍ଥନା କରିବି କି ଆପଣମାନେ ମଧ୍ୟ ଫାଇନାଲ୍ ମେରିଟ୍ ଲିଷ୍ଟରେ ପହଞ୍ଚି ଯାଆନ୍ତୁ ଆଣ୍ଡ ଗୋଟେ ଗର୍ବ ଓ ଗୌରବର ବିଷୟ ହେଇକି ରହୁ ଆପଣଙ୍କର NITSର ରେଜଲ୍ଟ, because ବହୁତ ସାରା ଷ୍ଟୁଡେଣ୍ଟଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ କି ବୃତ୍ତି ପାଇବାକୁ। ଏଇଟା ଗୋଟେ ସେଇଭଳି ଏକ୍ଜାମ୍ ଯେଉଁଥିରେ ଆପଣମାନଙ୍କୁ ବୃତ୍ତି ସହିତ ସ୍କଲାରସିପ୍ ମଧ୍ୟ, ଅର୍ଥାତ୍ କିଛି ପରିମାଣରେ ପଇସା ମଧ୍ୟ ମିଳୁଛି। ସୋ ବହୁତ ବଡ଼ କଥା ଷ୍ଟୁଡେଣ୍ଟ ସେଇଟା ଆପଣମାନଙ୍କ ପାଇଁ। ଆଣ୍ଡ ଓଡ଼ିଶା ବୋର୍ଡ଼ ତରଫରୁ ଏଇ ପରୀକ୍ଷାକୁ ଆୟୋଜନ କରାଯାଉଛି। ଯେଉଁମାନେ ବି ସିଲେକ୍ସନ୍ ହୁଅନ୍ତି, ସେମାନଙ୍କ ପାଇଁ ଗୋଟେ କୃତିତ୍ୱ କହିଲେ ଏଇଟା ଭୁଲ ହେବ ନାହିଁ ଷ୍ଟୁଡେଣ୍ଟସ୍। ସୋ ରହୁଛି ଷ୍ଟୁଡେଣ୍ଟ, ଆପଣମାନେ UMS exam ମଧ୍ୟ ଦେବେ। UMS କ'ଣ ନା All Odisha Mass Scholarship Test। ଏହାର ପ୍ରଥମ ଏକ୍ଜାମ୍ ଜାନୁଆରୀ 26 ତାରିଖରେ ହୋଇସାରିଥିଲା। ବହୁତ ଷ୍ଟୁଡେଣ୍ଟସ୍ ଆୱାର୍ଡ଼ ଆଣ୍ଡ ସାର୍ଟିଫିକେଟ୍ ପାଇଥିଲେ। ଏବେ ଫେବୃଆରୀ 21ରେ ହେବାକୁ ଯାଉଛି ସେକେଣ୍ଡ ଟେଷ୍ଟ। ତ ତା ପୂର୍ବରୁ ଆମର ଯେଉଁ ମକ୍ ଟେଷ୍ଟ ରହିଥାଏ, ମକ୍ ଟେଷ୍ଟ ସରିଯାଇଛି ଦୁଇଟି, ଆଉ ଗୋଟିଏ ମକ୍ ଟେଷ୍ଟ ଅଛି ଯେଉଁଟା ଆଜି ହେବାର ଅଛି। କେବେ ବି ମିସ୍ କରନ୍ତୁନି ଷ୍ଟୁଡେଣ୍ଟ। ସବିଶେଷ ତଥ୍ୟ ଜାଣିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ରହୁଛି, ଧନ୍ୟବାଦ।